ତ ମୁଁ ବି ବହୁତ ଖୁସି ଅଛି।
ମୋ ଷ୍ଟାଇଲର ଟିକେ ନମସ୍କାର କରିଦବା। ଆରେ ବାଣ୍ଟି ଦେବି ନିମ ସାବୁନ, ଚାଲିଯିବ କୁଣ୍ଡିଆ। ବାଣ୍ଟି ଦେବି ନିମ ସାବୁନ, ଚାଲିଯିବ କୁଣ୍ଡିଆ। ଏଠାରେ ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଏଇଠୁ କଲି ମୁଣ୍ଡିଆ। ଆଜ୍ଞା, ଗୋଟେ କଥା କହିବି। ଏଇ ଯେ ସେଇ ଯେ କଛୁଆଟା ବଇଛି ନା, ସିଏ ମୋ ଉପରେ ରାଗିଗଲାଣି। କହିଲା ସେ ବଡ ଭାଇ କମେଡି କରୁଛନ୍ତି, ମାନେ ସେମାନେ ବଡ ଲୋକମାନେ ବୋଲି ସେମାନେ ତାକୁ ନମସ୍କାର କରିଦେଲେ। ଆମ ବେଳକୁ କିଛି ନାହିଁ, ଆମ ବେଳକୁ ଟିକେ ହଉ ହଉ କରିଦବା ଟିକେ କଛୁଆଙ୍କ ପାଇଁ। ଗାଉଁଲି ଲୋକମାନେ ଅମ୍ବ ହେଲେ ଖାଇ ଦିଅନ୍ତି ଅଦା। କିସ ଖାଆନ୍ତି? ଗାଉଁଲି ଲୋକମାନେ ଅମ୍ବ ହେଲେ ଖାଇ ଦିଅନ୍ତି ଅଦା। ମୋ ଠାରୁ ସାନ ପିଲାମାନଙ୍କୁ ମୁଁ ପ୍ରେମ ସହିତ ବ୍ରାକେଟରେ ଦେଇ ଦଉଛି ଟିକେ ଶ୍ରଦ୍ଧା, ଟିକେ ଶ୍ରଦ୍ଧା। ତ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟେ କଥା କହିବି। ଏଇଠି ମୁଁ ଠିଆ ହେଇକି ସେତଙ୍କୁ ଦେଖୁଛି, କିଏ ଗୀତ ଗାଇଲା, ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ। ଧର ତାପରେ ହଉଛି ଡ୍ୟାନ୍ସ ପ୍ରତିଯୋଗିତା ହେଲା, ଯିଏ ହଉ ଯାହା ହଉ, ସେ ଭାଇ ଜଣେ ନାଚୁଥିଲେ ଫକ୍ ଡ୍ୟାନ୍ସର, ଏଠି ତାଙ୍କ ଲୁଙ୍ଗି ଖସିଯାଇଛି। ଏରା ଧରିକି ବି ତଥାପି ତାଙ୍କ ସାଙ୍ଗରେ ସମ୍ମାନ ହେଇକି ସେ ନାଚୁଛନ୍ତି ହେଲା। କିନ୍ତୁ ଆପଣ ଦେଖିଥିବେ ଯେତେ ଡ୍ୟାନ୍ସ ଅଛି, ଆମ ମେଲୋଡି କାର୍ଯ୍ୟକ୍ରମ ଦେଖିଛନ୍ତି, ତା ଡ୍ୟାନ୍ସ ପୁରା ବିରଳ। କାହିଁକି ନା ଧର ଏଇଠି ସିଙ୍ଗର ଗାଉଛି, ଆରେ ଲଚକମଣି ବେବି ଲୋ, ବୟଫ୍ରେଣ୍ଡ ତାର ହେବି ଲୋ, ଗୋଟେ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ ଗାଉଛି। ତିନି ଜଣ ଝିଅ ତା ସାଇଡରେ ଠିଆ ହେଇଥିବେ, ତିନି ଜଣ ମାନେ ଯେଉଁ କାଳି ସେ ଠାକୁର ପାଖରେ ହଉଛି ତାଙ୍କୁ ଦାସୀ କରନ୍ତିନି, ଏଇ ଜଣ ଠିଆ ହେଇଥିବେ, ସେଇ ଜଣ ଠିଆ ହେଇଥିବେ, ଏଠି ଜଣେ ଠିଆ ହେଇଥିବ, ତାର ହଉଛି ଏପଟ ଅଡିଏନ୍ସ, ଏଠି ଜଣେ ଠିଆ ହେଇଥିବ, ତାର ହଉଛି ଆଗ ବାଲା, ଏପଟରେ ଜଣେ ଠିଆ ହେଇଥିବ, ତାର ଏପଟ ଅଡିଏନ୍ସ, ମାନେ ସିଏ କଭର କରିବ ଏପଟ ଅଡିଏନ୍ସ, ଆଗ ବାଲାଟା ଏପଟ ଅଡିଏନ୍ସ, ଏପଟଟା ଏପଟ ଅଡିଏନ୍ସ। ଯଦି ଜଣେ ବଜିଲା, ତିନି ଜଣଙ୍କର ପୁରା ଭିନ୍ନ ଭିନ୍ନ ଡ୍ୟାନ୍ସ। ଜଣେ ଯଦି ବଜିଲା ଏ ଗୋଟେ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ଏ ବାଲାଟା ନାଚିବ ଗୋଟେ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଏପଟଟା କହିବ ଗୋଟେ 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 ବୁଲେଟ ଗାଡ଼ିରେ ବଜାର ବୁଲେଇ ନେବି ଲୋ। ଆଉ ଗୋଟେ ଏପଟରେ ଯଦି ଥିବ, ସେ କିସ କହିବ, ଗୋଟେ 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 ବୁଲେଟ ମାନେ ଯୋଉ ଛଚକନା ବୁଲୁଛି, ଯୋଉ ଛଚକନା ବୁଲୁଛି। ଆଉ ଗୋଟେ ମୁଁ ତୁମକୁ କାହାଣୀ ବିଷୟରେ କହିବି। ମୁଁ ବାଲେଶ୍ୱର ଯାଇଥିଲି। କେଇଠି ଯାଇଥିଲି? ବାଲାସର, ବାଲେଶ୍ୱର ହେଲା। ସେଠି ବସ୍ ଷ୍ଟପରେ ଠିଆ ହେଇଛି। ମୁଁ ତ ଛୁଆ ସେତେବେଳେ, ମାନେ 21 2 ଦିନ ପରେ ମୁଁ ଯାଇଛି ହେଲା। ଯାଇଛି, ସେଇଠି ଜଣେ ଲୋକ ମତେ ଡାକି କହୁଛି, ସେ ହଉଛି ଯାତ୍ରା ହଉଛି ଶିକାର, ମତେ ଡାକୁଛି, ମାନେ ଭିଲିଆନ ବାଛିବା ପାଇଁ ତାର ଆଉ କେହି ନାହିଁ, ତାର କାମ ଢେର, ଚାରିଟା ଖଣ୍ଡେ ଯାତ୍ରା ସେ ଶିଖୁଛି, ତେଣୁ ଆଉ କେହି ନାହାନ୍ତି, ମତେ ଡାକୁଛି। କହୁଛି ଶୁଣ ତ, ମତେ ଦେଖିଛି ଗୋଟେ, ମୁଁ ଟିକେ ଭଲ ଆକ୍ଟର, ଦେଖିପାରୁନି ମୋ ଶରୀର କେତେ ଭଲ, ତେଣୁ ଭିଲିଆନ ପାଇଁ ପୁରା ଠିକ। ତେଣୁ ମତେ ଡାକିଲେ, କହିଲେ ଛୁଆ ଟିକେ ଶୁଣ ତ। ମୁଇଁ ହଉ। ଡାକିଲା, କହିଲା ଛୁଆ ମୁଁ ତତେ ଗୋଟେ ଡାଇଲଗ କହିମି, ତୁ କହିପାରିବୁ? ମୁଁ ମାନେ ସେ ବଡ଼ ଲୋକ ତ, ଆଜ୍ଞା ମୁଁ କହିଦେମି। ନା ତୁ ଛୁଆ ଟିକେ ଆଗେ ଠିଆ ହଉ, ଭଲସେ ଠିଆ ହଉ, ମୁଁ ଗୋଟେ ଡାଇଲଗ କହିବି, ଭିଲିଆନ ଡାଇଲଗ। ମାଧୁର କରୁଛି ଶପଥ, ଏ ମାଧୁର କରୁଛି ଶପଥ, କାଲି ଯୁଦ୍ଧରେ ଭୀମକୁ ମୁଁ କରିବି ଆହତ, ମୁଁ ଟିକେ ଜାଣିକି ସେ ତୁ ଗୋଟେ ଆକ୍ଟର, ମାନେ ମୋର ଓଡ଼ିଶା ବାହାରେ ବି ନାମ ଅଛି, ବୁଝିପାରୁଛ କିସ ନା? ମୁଁ ଏକାଧାରେ ଜଣେ କବି, ଜଣେ ଲେଖକ, ଗୋଟେ ଛଳ ଟାଉଟର, ଦଳ ଟାଉଟର, ପ୍ରକାଣ୍ଡ ମାଡୁଆ ଏବଂ ମାଡୁଆ ଗାୟକ ନାମରେ ବି ମୁଁ ପରିଚିତ। ଗୋଟେ ଗୀତ ଗାଇବି, ଶୁଣିବେ? ଆରେ ଧୀରେ ଧୀରେ ଚାଲ ବୈଷ୍ଣବ, ଧୀରେ ଧୀରେ ଚାଲ, ଆଜିକାଲି ଭଲ ନାହିଁ ମହୋତ୍ସବର ହାଲ, ଛନ ଛନ ଡାଲି ଘଣ୍ଟ ଚାଟିନି କମାଲ, ଏ ବୈଷ୍ଣବ ତ ଚୁରୁକି ସମ୍ଭାଳ। ତେଣୁ ମତେ ସେ କହିଲା ହଉ ଛୁଆ, ତାପରେ ମୁଁ କହିନି ଭିଲିଆନ ଡାଇଲଗଟା। ମାଧବ କରୁଛି ଶପଥ, ଏ ମାଧବ କରୁଛି ଶପଥ, କାଲି ଯୁଦ୍ଧରେ ଭୀମକୁ ହେଇ ମୁଁ ଏ କରିବି ଆହତ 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 ଆହତ। ତାପରେ ସେ କହିଲା ଛୁଆ ତୋ ଆକ୍ଟିଂ ଷ୍ଟାଇଲ ସ୍କିଲ୍ ବହୁତ ଉପରେ, ମୋଠୁ ଉପରେ। ତୁ ଗୋଟେ ଡାଇରେକ୍ଟର ହବା କଥା, ଖାଲି ଏଇଠି ତୋ ଡାଇରେକ୍ସନ ଦିଗ ବି ବଢିଆ। ଏଟା ହଉଛି ପଶ୍ଚିମ, ଏଟା ହଉଛି ହଁ, ତୋ ଡାଇରେକ୍ସନ ଦିଗ ବି ବଢିଆ, ତୁ ଡାଇରେକ୍ଟର ହେଇପାରିବୁ। ତେଣୁ ହଉଛି ମୁଁ ତିନି ଚାରି ଜଣ ଲୋକକୁ ପଠାମି, ତୁ ବାଛିବୁ। ମୁଁ ପଛୁଆ ତ, ପ୍ୟାଣ୍ଟ ଫ୍ୟାଣ୍ଟ ଟେକି ଦେଇକି ସିଗାରେଟ ଫିଗାରେଟ କାଢି ଦେଇକି ଡାକ ହେଲା। ତାପରେ ସେ ଡାକିଲା, ଜଣେ ଆଇଲା, ସେ ହଉଛି ପାନ ଚୁବୁଛି, ମାତୁଳ କରୁଛି, ମାନେ ସେ ଗୋଟେ।